50 କେଜି ଗଞ୍ଜେଇ, ଅଟୋ ସହ ୨ ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ପେଟ୍ରୋଲିଂ ସମୟରେ ୫୦ କେଜି ୪୦୦ ଗ୍ରାମ ଗଞ୍ଜେଇ ସହ ଗୋଟିଏ ଅଟୋ ଜବତ କରିଛନ୍ତି। ଗଞ୍ଜେଇ ଚାଲାଣ ଅଭିଯୋଗରେ ଫିରିଙ୍ଗିଆ ପୋଲିସ ପକ୍ଷରୁ ଜଣେ ଯୁବକ ଓ ଜଣେ ମହିଳାକୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଫିରିଙ୍ଗିଆ ଥାନା ଅନ୍ତର୍ଗତ ଡିଣ୍ଡିରା ଗାଁ ଆଦର୍ଶ ବିଦ୍ୟାଳୟ ନିକଟରୁ ଗୋଟିଏ ଅଟୋ ସହ ଗଞ୍ଜେଇ ଚାଲାଣ କରୁଥିବା ଜଣେ ବ୍ୟକ୍ତି ଓ ଜଣେ ମହିଳାକୁ କାବୁ କରିଥିଲା। ଗଞ୍ଜେଇ ଓଜନ ପରେ ୫୦ କେଜି ୪୦୦ ଗ୍ରାମ ଗଞ୍ଜେଇ ହୋଇଥିଲା। କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବଇଡ଼ା ଗ୍ରାମର ସୁବଳ କହଁର ଓ ଫିରିଙ୍ଗିଆ ଥାନା ଅନ୍ତର୍ଗତ ଡିମିରିଗୁଡ଼ା ଗ୍ରାମର ସୁପ୍ରିୟା ଦିଗାଲଙ୍କୁ ପୋଲିସ ଗିରଫ କରିଛି ବୋଲି ଫିରିଙ୍ଗିଆ ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଏହି ଘଟଣାରେ ଫିରିଙ୍ଗିଆ ଥାନାରେ ଗଞ୍ଜେଇ ଚାଲାଣ ସମ୍ପର୍କିତ ଏକ ମାମଲା ୧୭୦/୨୦୨୩ରେ ରୁଜୁ ସହ ଅଧିକ ତଦନ୍ତ ଚାଲୁ ରହିଛି ବୋଲି ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ସୂଚନା ଦେଇଛନ୍ତି। Bureau report, Prime Plus.